ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ସୁସ୍ଥରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଶୁଭ ସକାଳ। ସକାଳୁ ସକାଳୁ ଉଠି ଘରୁ ଏବେ ପହଞ୍ଚିନି ଆମ ନିଆଳି ବିଲରେ। ନିଆଳି ବିଲରୁ ଆମ ଗହୀର ବିଲକୁ ଆଉ 10 ମିନିଟର ରାସ୍ତା। ଏବେ କୋଦାଳ ଧରି ଏବେ ନିଆଳି ବିଲରେ ମୁଁ ଯାଉଅଛି। ଏବେ ଆଗକୁ ମୁଁ ଯିମି। ଆମର ସେଠି ହାଣ୍ଡି ଭଙ୍ଗାରେ ହଳ ହେଇଥିଲା ଟ୍ରାକ୍ଟରରେ ପରଦିନ, ତାର ପାଖ କୋଣ ହଣା ଯାଇନାହିଁ। ସେଥିପାଇଁ ମୁଁ କୋଦାଳ ଧରି ଏବେ ଆମ ନିଆଳି ବିଲରେ ଯାଉଅଛି। 10-15 ମିନିଟ୍ ପରେ ମୁଁ ପହଞ୍ଚିଯିମି ହାଣ୍ଡି ଭଙ୍ଗା ବିଲରେ। ଆମ ଗହୀର ବିଲ ହାଣ୍ଡି ଭଙ୍ଗା ବିଲରେ ଏ କୋଦାଳରେ ପାଖ କୋଣ ହାଣି ଫେରେ ଘରକୁ ଫେରିମି। ଚାଲନ୍ତୁ ଏବେ ଯିବା ଆମ ହାଣ୍ଡି ଭଙ୍ଗା ବିଲକୁ।
भाई मारो मुझे, मारो मारो मुझे, मारो मारो। नहीं ये मजाक हो रहा है, एक सेकंड यार।
ମାଳତୀ ମଧ୍ୟ ମୋ ପଛରେ ଆସୁଅଛି। ମୁଁ ଆଗରେ ଆସିଥିଲି, ମାଳତୀ ଏବେ ପଛେ ପଛେ ମୋର ଆସି ମୋ ପାଖାପାଖି ପହଞ୍ଚିଗଲେ। ଫାଇନାଲି ଫ୍ରେଣ୍ଡ, ଏବେ ଆମ ହାଣ୍ଡି ଭଙ୍ଗା ବିଲ ପହଞ୍ଚିଯାଇଛୁ। ଏବେ ତାକୁ ଏଇ ପାଖ କୋଣ ଗୁଡ଼ା ଏଠି ହଳ ହେଇଲା, ଏଇ ପାଖ କୋଣ ଗୁଡ଼ା କୋଦାଳରେ ତାକୁ ହାଣିବୁ। ଏବେ ମାଳତୀ ବି ମୋ ପାଖାପାଖି ଅଛି, ସିଏ ବି ଆସିଥିଲା ମୋ ସାଥିରେ। ଏବେ ସିଏ କଥା ହେଉଛି ଫୋନ୍ରେ। ବର୍ତ୍ତମାନ ଏଇ ପାଖ କୋଣ ଏବେ ଟିକେ ହାଣିବ, ହାଣିବା ଷ୍ଟାର୍ଟ କରିବା। ଆଉ ପାଖ କୋଣ ବିଲ ହାଣୁ ହାଣୁ କୋଦାଳର ବେଣ୍ଟ ଭାଙ୍ଗିଗଲା। ବେଣ୍ଟଟା ବି ପୁରା ଭାଙ୍ଗିକି ଅଛି, ଦି ଗଡ଼ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଏ ତ କୋଦାଳର ବେଣ୍ଟ ଭାଙ୍ଗିଗଲା, ଏବେ ତ ଆଉ ହାଣି ହେବନି। ତାହେଲେ ଘରକୁ ଏବେ ଯିବା। ମାଳତୀ ତାଙ୍କର ସେଠି ମାଟି ଆଣି ଏଠି ସାଇଡ଼ରେ ସବୁ ପକାଉଛନ୍ତି। ଏଇଟା ଗୋଟେ ବିଲରେ ଚିହ୍ନ ଦିଆଯିବ, ପଡ଼ୁଛି ଏ ମାଟି। ମାଟି ଆଣିକି ସେ ପକାଉଛନ୍ତି। ବେଣ୍ଟ ଭାଙ୍ଗିଗଲା, ତେବେ ଘରକୁ ଫେରିବା। ଆଉ ଏବେ ଆସି ବିଲରୁ ଘରେ ପହଞ୍ଚିଛୁ। ମାଳତୀ ତାଙ୍କର ଗୁହାଳରେ ଗୋରୁ ଫିଟେଇଲେ, ଗୋରୁଟାକୁ ବିଲକୁ ଗୁଡ଼େଇବାକୁ ପଡ଼ିବ। ଗୋରୁଟା ଖାଲି ବୁଗଉଛି। ଚାଲ ଚାଲ ଚାଲ। କାଲି ଗୋରୁଟାକୁ ଛଡ଼ା ହେଇଲାନି, ସେଥିପାଇଁ ଆଜି ସେ ସକାଳୁ ସକାଳୁ ପୁରା ବୁଗେଇକି ଅବସ୍ଥା ରଖୁନାହିଁ। ତାକୁ ଏଇ ମାଳତୀ ଗୁଡ଼େଇକି ନେଉଛନ୍ତି ବିଲକୁ। ତା ଗୁଡ଼େଇ ଗୁଡ଼େଇ ନେଇ ବିଲରେ ଛାଡ଼ିବ। ଚାଲ ଚାଲ। ଖୁଡ଼ି ତମର ଗୁରୁ ଫିଟେଇ ଦେଇ ସାରିଲନି ନା? ତାଙ୍କର ବି ଗୁରୁ ଯାଉଛି। ଚାଲ, ମୁଁ ନେଇଯାଉଛି। ଆଣ ବାଡ଼େ। ଚାଲ ଚାଲ। ଠିକ। ଗୁରୁକୁ ପିଟିଲା ବେଳକୁ ମାଳତୀ କହୁଛି, ଗୁରୁ କାହିଁ ଏତେ ଜୋର ପିଟୁଛ? ଏ ଗୁରୁ ଯାଉନାହାନ୍ତି, ସେଥିପାଇଁ ତାଙ୍କୁ ଟିକେ ପଛାଡ଼ିଆ ଟିକେ ନ ବାଡ଼େଇଲେ ସେ ଯିବେନି। ଚାଲନ୍ତୁ ଏବେ ଗୁଡ଼େଇ ଗୁଡ଼େଇ ଆମର ବିଲକୁ ନେଇକି ତ ପଡ଼ିବ। ଗୁଡ଼େଇ ଗୁଡ଼େଇ ଆମ ରାସ୍ତା ପହଞ୍ଚିଗଲିନି। ହେଇ ଏଠି ଆଙ୍କର କ'ଣ ହେଉଛି? ମାଇକ୍ ଫାଇକ୍ ବାଜିଲାଣି, ଡିଜେ ପକ୍କା ଲୁହରେ କ'ଣ ହେଉଛି ଜଣାଉଛି। ଠିକ୍। ପୁଥିଘର ପାଖରେ ଏଇଠି ବନ୍ଦ ଅଛି, 9ଟା ବେଳକୁ ପୁଥି ଷ୍ଟାର୍ଟ ହେଇଯିବ। ପୁରା ବିଲ ମୁଁ ପହଞ୍ଚିଗଲିନି। ଏଇ ରାସ୍ତା ସାଇଡ଼ିକି ଏ ଗୁରୁଙ୍କୁ ସବୁ ଗୁଡ଼ାଯିବ। ମୁଁ ଏବେ ରାସ୍ତାରେ ଯାଉଅଛି। ଚାଲ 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 ଚାଲ। ଏବେ ଏଇଠି ଗୁଡ଼େଇ ଦେଇକି ମୋ ଘରକୁ ପଳାଇବି।
ଚାଲ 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 ଚାଲ। ଏଇଠୁ ଏବେ ଗୁରୁ ତ ବିଲକୁ ପଳେଇଯିବେ, ମୁଁ ଏବେ ଘରକୁ ଫେରିମି। ଆଉ ଚାଲନ୍ତୁ, ଏବେ ଘରକୁ ଫେରିବା। ଆଉ ଏବେ ଘରକୁ ମୁଁ ପଳେଇଲି। ଗୁରୁ ତ ତାଙ୍କର ବିଲକୁ ପଳେଇଯିବେ, ମୁଁ ଏବେ ଘରକୁ ଚାଲିଲି। ଏବେ ରାସ୍ତାରେ ମୁଁ ଆସିଥିଲି, ଏଇ ରାସ୍ତାରେ ଫେରେ ରିଟର୍ଣ୍ଣ ଘରକୁ। ଦେଖନ୍ତୁ, ଆମର ଏଠି ପାଇପ୍ ଚୋରି ହେଇଯାଇଛି। ଏଇଠୁ ପାଇପ୍ ପୁରା ଏମୁଣ୍ଡରୁ ଏତେ ପର୍ଯ୍ୟନ୍ତ ଥିଲା ପାଇପ୍, ଏଇଟା ତାକୁ କିଏ ଆଗରୁ କାଟିଥିଲା। କାଲି ରାତିରେ ଏ ପାଇପ୍ଟାକୁ କିଏ ନେଇକି ପଳେଇଛି, ଯାହାଫଳରେ କି ପାଣି ପାଇପ୍ ମାନେ ପାଣି ଏଠୁ ଲାଇନ୍ର ପାଣି ଆସିଲେ ଏଠି ଆସିବା ପାଇଁ ପ୍ରୋବ୍ଲେମ୍। ଯିଏ କଣ୍ଟ୍ରାକ୍ଟ ନେଇଛି ତାକୁ କୁହାଯିବ, ଯଦି ଦେଲା ତ ଭଲ କଥା, ପାଣି ଆସିବ, ନହେଲେ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯିବ। ଯାହା ହଉ, ଏମିତିକା ଆମର ଏଠି ଚୋରି କରି ନେଉଛନ୍ତି ଏ ପାଇପ୍କୁ। ୟାକୁ ଜଲ୍ଦି କଣ୍ଟ୍ରାକ୍ଟର ଆସିକି ୟାକୁ ଠିକ୍ କରନ୍ତୁ, ନହେଲେ ଏ ପାଇପ୍ ବି କିଏ ସବୁ ନେଇକି ପଳେଇଯିବେ। ତ ଆଜି ମୁଁ ସକାଳୁ ଆସି ଦେଖେ ତ ଏ ପାଇପ୍ କିଏ ଖଣ୍ଡେ ଚୋରି କରିକି ନେଇଯାଇଛନ୍ତି। ଏଠି ମହାନ୍ତି ବାବୁ ସକାଳୁ ସକାଳୁ ଆସି ଏ ଟିଅଲରେ ଗାଧଉଛନ୍ତି, କାହିଁକିନା ଏଠୁ ଗାଧେଇ ସାରିଲା ପରେ ସିଏ ଯିବେ କାମକୁ। ଡେଲି ତାଙ୍କର ଏଇଠି ଟିଅଲରେ ଆସିକି ଗାଧଉଛନ୍ତି। ଆମର ତ ଏଇ ପାଇପ୍ ଲାଇନ୍ ଏଇଠି ଅଛି। ଏଇଠି ତ ପାଇପ୍ ଲାଇନ୍ ଏଠି କିଏ କଟା ହେଇଛି। ଏଇଟା ଜଏଣ୍ଟ ହେଲା ପରେ ତାଙ୍କ ଘରକୁ ପାଣିକି ଯିବ। ପାଣି ଗଲା ପରେ ସେ ତାଙ୍କର ଆଉ ଏଠି ଟିଅଲ ଆସି ଗାଧେଇବେନି, ତାଙ୍କ ଘରେ ଗାଧେଇବେ। ମୁଁ କାହିଁକିନା ବାଟରେ ଯାଇ ଏବେ ଗୁରୁଗୁଡ଼ିଆକୁ ଯାଇଥିଲି, ଏ ଆସିଲା ବେଳକୁ ଏଇ ମହାନ୍ତି ବାବୁ ତ ଏଇଠି ଗାଧଉଛନ୍ତି, ଆଉ ଦେଖିକି ଗୋଟେ ଭିଡ଼ିଓ କରିଦେଲି। ଆଉ ମହାନ୍ତି ବାବୁ ଗାଧେଇ ଗୁଧେଇକି ଯିବେ କାମକୁ। ଆଉ ଏବେ ଆସି ମୋ ଘରେ ପହଞ୍ଚିଯାଇଛି। ଗୁରୁଗୁଡ଼ିଆକୁ ଯାଇଥିଲି ବିଲକୁ। ବିଲରୁ ଆସିଲା ବେଳକୁ ଦେଖିଲା ବେଳକୁ ରାସ୍ତାରେ ଟିଅଲ ପାଖରେ ମହାନ୍ତି ବାବୁ ଗାଧଉଥିଲେ। ତାଙ୍କ ଭିଡ଼ିଓ ବି କଲି। ଭିଡ଼ିଓ କରିବା ସାଙ୍ଗକୁ ଦେଖିବା ତ ପାଇପ୍ ବି ଚୋରି। ସେ ପାଇପ୍ରେ ବି ଭିଡ଼ିଓ ମୁଁ କରିକି ଆସିଲି, କାହିଁକିନା ସେ ପାଇପ୍ଟାକୁ ଯିଏ କାଟି ନେଇଛନ୍ତି। ଏବେ କଣ୍ଟ୍ରାକ୍ଟର ଭାଇଙ୍କୁ ଅନୁରୋଧ, ସେ ଯେତେ ଜଲ୍ଦି ଆସି ସେ ପାଇପ୍କୁ ଯୋଡ଼ି ତାକୁ ପୋତନ୍ତୁ, ନହେଲେ ସେ ପୁରା ପାଇପ୍ ବି କିଏ ନେଇକି ପଳେଇଯିବେ, ଯାହାଫଳରେ କି ଆମେ ପାଣି ପାଇପାରିବୁନି। ସେଥିପାଇଁ ଜଲ୍ଦି କଣ୍ଟ୍ରାକ୍ଟରଙ୍କୁ ଅନୁରୋଧ, ସେ କାମ ଜଲ୍ଦି କରନ୍ତୁ। ଆସି ମୁଁ ଏବେ ଆମ ପରିବା ମାର୍କେଟ ପାଖରେ ଛିଡ଼ା ଅଛି। ଏଠି ଯେ ହନୁମାନ ମନ୍ଦିର ଅଛି, ତା ମନ୍ଦିର ଆଗରେ ସବୁ ମାଟି ପଡ଼ିକି ମନ୍ଦିର ଆଗଟା ପୁରା ସମାନ ହେଇକି ଲେବୁଲ ଏଇଟା ହେବ। ସେଥିପାଇଁ ଏଇଟା ଜୋରଦାର 2 ଦିନ ହେଲା ଏଇଟା ମାଟି ପଡ଼ୁଅଛି। ମାଟି ପଡ଼ିକି ପୁରା ହନୁମାନ ମନ୍ଦିର ସାମ୍ନାରେ ପୁରା ସମାନ ହେଇଯିବ, ଯାହାଫଳରେ କି ରାସ୍ତା ଲେବୁଲରେ ମାଟି ପଡ଼ୁଛି, ଯାହାଫଳରେ କି ହନୁମାନ ମନ୍ଦିରକୁ ଯିବା ପାଇଁ ଟିକେ ସୁବିଧା ହେବ। ଚାଲନ୍ତୁ, ଏବେ ତ ଘର ଆଡ଼କୁ ଟିକେ ଯିବା। ଆମ ଛକରୁ ଯାଇ ଆମ ପରିବା ମାର୍କେଟ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେଠି ବୁଲି ବୁଲାକି ଏବେ ଘରେ ପହଞ୍ଚିଗନି। ଘର ପାଖରେ ଦେଖେ ତ ମାଳତୀ ତାଙ୍କର ଏଇ ଶାଗ ତଳାରୁ ଶାଗ କାଟୁଛନ୍ତି। ଏଇଟା ଦ୍ୱିପହର ପାଇଁ ତରକାରୀ ହେବ। ଆମର ତ ଡେଲି ଏ ଶାଗ, ନେଉଟିଆ ଶାଗ, କଳମ ଶାଗ ମିଶେଇକି ଗୋଟେ ଶାଗ ହେଉଛି। ତାପରେ ଭେଣ୍ଡି ଗଛରେ ଭେଣ୍ଡି ବି ହେଲାଣି। ଛୋଟ ଛୋଟ ଗଛ ହେଇଛି, କିନ୍ତୁ ଭେଣ୍ଡି ବି ଗୋଟେ ଗୋଟେ ହେଲାଣି। ସେଥିରେ ବି ଭେଣ୍ଡି ବି ଭଜା ହେବ। ଏବେ ମାଳତୀ ତାଙ୍କର ଶାଗ କାଟିବାରେ ବ୍ୟସ୍ତ ଅଛନ୍ତି। ଏବେ ଆମର ଟିକେ ଦାନ୍ତ ଫାନ୍ତ ଘଷିତେ ହେବ, ବ୍ରସ୍ ଫ୍ରସ୍ କରିବାକୁ ପଡ଼ିବ। ବ୍ରସ୍ କରିନାହିଁ, ବିଲକୁ ଯାଇଥିଲି। ଏବେ ବ୍ରସ୍ କରିବୁ। ବ୍ରସ୍ କଲା ପରେ ମାଳତୀ ଫେର ରୁଟି କରିବେ। ରୁଟି ଆଉ କ'ଣ ତରକାରୀ କରିବେ, ତାପରେ ଖାଇବା। ଆଉ ଏବେ ଏଇ ରୁଟି ଆଉ ଭଜା, ଆମ୍ବ ଏବେ ଖାଇବୁ। ଏଇଟା ସକାଳୁ ନାସ୍ତା ହେଇଗଲା। ମାଳତୀ ତାଙ୍କର ତ ଏଠି ରୁଟି କରୁଛନ୍ତି ଚୁଲିରେ। ମୁଁ ବର୍ତ୍ତମାନ ଏଇ ରୁଟି ଭଜା ଟିକେ ଖାଇଦେଇ ଏବେ ଫେର ଯିବାର ଅଛି ଖନ୍ତାପଡ଼ା ହସ୍ପିଟାଲ। ଖିଆ ଦିଆ ସରିଲେ ଫଟୋ ଫଟା ହେଇକି ଯିବା ଆଉ ଖନ୍ତା। ଏ ଭାଇ ଏବେ ଆମ ଘରକୁ ଏ କଣ୍ଟ୍ରାକ୍ଟର ଭାଇ ସୁପରଭାଇଜର ଆସିଛନ୍ତି।
ଛଡ଼ା ହେଇକି ସେପଟ।
ପଚାରିବା, ସେ ପାଇପ୍ ତ ଚୋରି କରିକି ସବୁ ଲୋକ ନେଇଗଲେଣି, ଆଉ କୋଉଦିନ କାମ କରିବେ, କୋଉଦିନ କାମ ହବ ଟିକେ କୁହ।
କାମ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଏ ତ କହୁଛନ୍ତି କାମ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏବେ ସେ ଏଇ ଯେଉଁ ଷ୍ଟାଣ୍ଡ କରିଥିଲେ ଆମ ଘରେ ଇଏରେ, ସେଇଟା ଖୋଲିବାକୁ ଆସିଛନ୍ତି। ମୁଁ ପଚାରୁଛି, ସେ କହୁଛନ୍ତି କାମ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଲୋକ ସବୁ ଚୋରି କରିକି ସେ ପାଇପ୍ ସବୁ ନେଇଗଲେଣି। କିନ୍ତୁ ସୁପରଭାଇଜର କହୁଛନ୍ତି କାମ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଏମିତିଆ କଲେ ତ ସବୁ ଫେରେ ନେଇକି କିଏ ପଳେଇଯିବେ।
କ'ଣ କରାଯିବ ତାହେଲେ?
ସେଦିନ ଆଇଲା ବେଳକୁ ଦେଖିଥିଲି ପାଇପଟା ଅଧା କଟା ଥିଲା।
ସେ ଦେଖିଥିଲେ ଅଧା କଟା ହେଇଥିଲା, କିନ୍ତୁ ସେ କାମ କରିନାହାନ୍ତି, ଲେଟ୍ କରୁଛନ୍ତି, ଯାହାଫଳରେ କି ଲୋକ ବି ତାଙ୍କର ନେଇତେ ସୁବିଧା ହେଉଛି। ଖୋଲା ହେଇକି ପଡ଼ିଛି, ନେଇକି କାଟିକି ଅଧେ କିଏ ନେଇଗଲାଣି, ତାପରେ ବି କିଏ ବି ନେଇକି ଯାଇପାରେ।
କୋଉଟା?
ଚାଲ, ତାଙ୍କର ଯାହା କହିଦେଲି, ଜଣାଇଦେଲି ତାଙ୍କୁ।
ନା, ଗଡ଼ିବ।
ତାହେଲେ ଯାହା କରିବେ ଆଉ।
କରିବ ଟିକେ।
ଏଇ ଖିଆ ଦିଆ ସରିଗଲା, ଏବେ ଖନ୍ତାପଡ଼ା ହସ୍ପିଟାଲ ଯିବୁ। ସ୍କୁଟି କାଢ଼ି ସାରିଲିନି। ମାଳତୀ ଏଠି ତାଙ୍କର ସବୁ ଚପଲ ପିନ୍ଧିକି ସଜପଟା ହେଉଛନ୍ତି। ଦୁଇ ଜଣ ଖନ୍ତାପଡ଼ା ଯିବ। ତାଙ୍କର ହାତ ବିନ୍ଧୁଛି, ତାଙ୍କର ବିନ୍ଧା ଛାଡ଼ୁନାହିଁ, ଜୀବନ ସାରା ବି ହାତ ବିନ୍ଧା ଛାଡ଼ିବନି ତାଙ୍କର। ଯାହାନେ କିଛି ପ୍ରୋବ୍ଲେମ୍, ମାସରେ ଥରେ ଦୁଇଥର ହସ୍ପିଟାଲ, ଯାହାନେ କିଛି ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ତାଙ୍କ ହାତ ବି ଡାହାଣ ହାତ ବିନ୍ଧା ଛିଟକା କରୁଛି। ସେ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି ହସ୍ପିଟାଲ ଯିବା ପାଇଁ, ଚପଲ ପିନ୍ଧୁଛନ୍ତି। 10 ମିନିଟ୍ ହେଲା ଚପଲ ପିନ୍ଧା ଚାଲିଛି। ରେଡ଼ି ହେଇକି ବର୍ତ୍ତମାନ ସ୍କୁଟିରେ ସେ ଯିବେ ଖନ୍ତାପଡ଼ା। ମୁଁ ସ୍କୁଟି ଚଢ଼ିକି ଯିବା ଖନ୍ତାପଡ଼ା। ଆଉ ମୋତେ ହେଲମେଟଟା ପିନ୍ଧେ, ପିନ୍ଧି ସାରିକି ତାପରେ ବାହାରି ଯିବା। ଆଉ ଖରା ପ୍ରବଳ କଲାଣି, ଟାଇମ୍ ଏବେ 10ଟା 15 ହେବାକୁ ଯାଉଅଛି। ଖରା ପ୍ରବଳ ଜୋରସେ ଛାଡ଼ିଲାଣି। ଚାଲନ୍ତୁ ଏବେ ଟିକେ ଖନ୍ତାପଡ଼ା ଯାଇ ହସ୍ପିଟାଲ ନେଇ ତାପରେ ଆଗରେ ହିଁ ଯାଉଛନ୍ତି। ଏବେ ଚାଲ ଯିବା ଖନ୍ତାପଡ଼ା ହସ୍ପିଟାଲ। ଏବେ ଏଇ ଖନ୍ତାପଡ଼ା ରେଲୱେ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଟ୍ରେନ୍ ଯାଇସାରିଲା ପରେ, ଗେଟ୍ ଖୋଲିଲା ପରେ ଆମେ ଏଠୁ ଯିବା ଖନ୍ତାପଡ଼ା ହସ୍ପିଟାଲ। ଗାଡ଼ି ଗଲା ପରେ ଗେଟ୍ ଖୋଲିଲେ ଯିବା। ଆଉ ଫାଇନାଲି ଆମେ ଏବେ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ। ମାଳତୀ ଆଉ ମୁଁ ଦୁଇ ଜଣ ଏବେ ଯିବା ହସ୍ପିଟାଲ ଭିତରକୁ। ଚାଲ। ମାଳତୀ ଏବେ ହସ୍ପିଟାଲ ଭିତରକୁ ଗଲେ, କାହିଁକିନା ଡାକ୍ତରଙ୍କୁ ଦେଖେଇକି ତାପରେ ଆସିବେ। ଆମେ ଏବେ ହସ୍ପିଟାଲ ଏଣ୍ଟ୍ରି କରୁଛୁ। ଦେଖେଇକି ତାପରେ ପଳେଇବା। ଏ ଭିତରକୁ ଗଲୁ। ମାଳତୀ ବର୍ତ୍ତମାନ ଯାଉଛନ୍ତି ଯେ ମେଡ଼ିସିନ ଦିଆଯାଏ ସେଠି। ଏବେ କଲର୍ ହେଉଛି ହସ୍ପିଟାଲ ଭିତରେ। ଆଗରୁ ଏଇଠି ମେଡ଼ିସିନ ଦିଆହେଉଥିଲା, ଏଠି ଏବେ ଭିତରଟା କଲର୍ ହେଉଛି। ଏଠି ମାଳତୀ ତାଙ୍କର ଏଠି ମେଡ଼ିସିନ ନେଇକି ଯିବେ। ଏଇଠି ମାଳତୀ ଭିତରକୁ ଗଲେ। ଏବେ ଆଗକୁ ଆଗକୁ ବର୍ତ୍ତମାନ ମାଳତୀ ମେଡ଼ିସିନ ପାଖରେ ଛିଡ଼ା ହେଲେ, ମୁଁ ଏବେ ଲାଇନ୍ରେ ଛିଡ଼ା ହେମି। ସେ ଆସିଲେ ଡାକ୍ତରଙ୍କୁ ଦେଖେଇକି ନେଇକି ଯିବେ। ବର୍ତ୍ତମାନ ଯାଉଛି ଆଗକୁ। ଏଠି ଡକ୍ଟରଙ୍କୁ ଦେଖେଇକି ନେଇକି ଯାଇତେ ହେବ। ସାର୍ ତ କାହିଁ ନାହାନ୍ତି, ସାର୍ କାହିଁ ନାହାନ୍ତି। ଆସିଲେ ଦେଖେଇକି ନେଇକି ଯିବୁ। ଭିତରେ ଅଛନ୍ତି ସାର୍, ସିଟ୍ ଖାଲି ଅଛି, କୁଆଡ଼େ ଯାଇଛନ୍ତି ସାର୍? ମାଳତୀ ଆସିଲେ ଦେଖି ହସ୍ପିଟାଲ ନେଇକି ଔଷଧ, ତାପରେ ଘରକୁ ଯିବା। ଆଉ ମାଳତୀ ଏବେ ଟିକଟ କାଟି ଗଲେ ଏବେ ଡାକ୍ତରଙ୍କ ପାଖକୁ। ସବୁ ଏଭଳିଆ କଲର୍ ଦିଆହେଉଛି। ଯେ ଟିକଟ କଟା ହେଉଥିଲା, ସେ ବାଁ ସାଇଡ଼୍ ରୁମ୍ରେ ଏବେ ଟିକଟ କଟା ହେଉଛି। ଡାକ୍ତରଙ୍କୁ ଦେଖେଇକି, ଡାକ୍ତର କେଉଁ ରୁମ୍ରେ ବସିଛନ୍ତି କି ବସାକୁ ପଳାଇଲେ, ତ ତାଙ୍କୁ ଦେଖିକି ଯାଇତେ ପଡ଼ିବ ତାଙ୍କ ପାଖକୁ। ହସ୍ପିଟାଲ ସାରା ଖୋଜି ସାରିଲୁଣି, କାହିଁ ନାହାନ୍ତି କାହିଁ। ତାଙ୍କ ବସାକୁ ପ୍ରାୟ ପଳେଇଲେ ଜଣାପଡ଼ୁଛି। ସାର୍ ବସାକୁ ପଳେଇଛନ୍ତି କ'ଣ, କାହିଁ ନାହାନ୍ତି ହସ୍ପିଟାଲ ଭିତରେ। ବସା ତ ଯାଅ ଦେଖିବ, ବସାରେ ଦେଇଥିବେ, ଦେଖେଇକି ଆସିବ। ଏଠି କାହିଁ ନାହାନ୍ତି ସାର୍ ହସ୍ପିଟାଲ ଭିତରେ। ମାନେ ଏଇ ଔଷଧ ଦୋକାନ ଯାଇକି ପଚାରିକି ଆସିବା ଯେ ଡାକ୍ତର କେଉଁଠି ଅଛନ୍ତି କି ବସାକୁ ପଳେଇଲେ।
ଔଷଧ ଦୋକାନକୁ ପଚାରିଲୁ ଯେ ସେ କହିଲେ ଭିତରେ ଥିବେ। ଆମେ ତ ଭିତରେ ଦେଖିଲୁ, କାହିଁ ପାଉନାହୁଁ। କାହିଁକିନା ହସ୍ପିଟାଲ ଏବେ କାମ ହେଉଛି, ଡାକ୍ତର କେଉଁଟାରେ ବସୁଛନ୍ତି କିଛି ଜାଣି ହେଉନି। ଡାକ୍ତରଙ୍କ ସିଟ୍ରେ ଯେଉଁଠି ବସନ୍ତି ସେଠି ତ ଡାକ୍ତର ସାର୍ କାହିଁ ନାହାନ୍ତି। ଆମେ ଖାଲି ଆଡ଼େ ସାଡ଼େ ଖୋଜୁଛୁ। ଦେଖିବା, ଆଉ ଥରେ ଯିବା ଭିତରକୁ, କେଉଁଠି ଅଛନ୍ତି। କାହିଁକିନା ଏବେ ଡାକ୍ତରଖାନାରେ ବର୍ତ୍ତମାନ ସବୁ କଲର୍ ମଲର୍ ସବୁ ଦିଆହେଉଛି। ମାଳତୀ ତ ଆରପଟରେ ଗଲେଣି, ମୁଁ ଏପଟରେ ଆଉ ଥରେ ଯାଉଛି। ଦେଖିକି ଆସିଲେ ଯାଇକି ଜଣାପଡ଼ିବ। ସବୁ ଲୋକ ବସିଛନ୍ତି। ଆରି ଭିତରେ ସାର୍ ଅଛନ୍ତି। ଏଇଠି ତ ଅଛନ୍ତି ସାର୍। ଏଇ ରୁମ୍ଟାରେ ଏଇ ମ୍ୟାଡ଼ାମ୍ ଅଛନ୍ତି, କିନ୍ତୁ ଆମେ ଖୋଜୁଛୁ ଚାରିଆଡ଼େ। ମାଳତୀକୁ ମୁଁ ଯାଉ ଡାକିକି ନେଇକି ଆସେ। ମ୍ୟାଡ଼ାମ୍ ତ ଏଠି ଅଛନ୍ତି। ଏଇଠିକି ଆସ, ଏଇ ରୁମ୍ରେ ଅଛନ୍ତି। ଲୋକ ଗଳିଗଲେଣି ଦୁଇ ତିନି ଜଣ। ଯାହା ଆମେ ଆଡ଼େ ସାଡ଼େ ଖୋଜୁଛୁ, ଏଇ ଭିତରେ ଅଛନ୍ତି ମ୍ୟାଡ଼ାମ୍। ଡାକ୍ତର ତ ନାହାନ୍ତି, ମ୍ୟାଡ଼ାମ୍ ଅଛନ୍ତି। ସେ ମ୍ୟାଡ଼ାମ୍ ଆସିଲେଣି, ଆରି ଭିତରେ ଅଛନ୍ତି। ଯାଅ, ମ୍ୟାଡ଼ାମ୍ ଆରି ଭିତରେ ଅଛନ୍ତି, ଦେଖିକି ଆସିବେ। ତାପରେ ମୁଁ ଟିକେ ବାହାରେ ଅଛି। ଡାକ୍ତର ଦେଖେଇ ସାରିଲେ ମେଡ଼ିସିନ ନେଇକି ଆମେ ଘରକୁ ଯିବା। ଡାକ୍ତର ଦେଖିକି କ'ଣ କହିଲେ କହ? ଡାକ୍ତର ଦେଖିକି କହିଲେ ଅଧିକା କାମ କରୁଛ କି, ସେଥିପାଇଁ ତାଙ୍କର ହାତ ବିନ୍ଧୁଛି, ଅଧିକା କାମ କରୁଛି। ଜଲ୍ଦି ଔଷଧ ନେଇକି ଆସିବ। ସେଠି ଯାଉଛନ୍ତି ହସ୍ପିଟାଲରୁ ଔଷଧ ନେଇକି ଆ ଭିତରୁ ଆସିବେ। ଡାକ୍ତରଙ୍କୁ ଦେଖେଇକି ତାପରେ ଔଷଧ ନେଇକି ଯିବା ଘରକୁ। ଆମେ ଚାଲିଲୁ ଏବେ ଘରକୁ। ଏବେ ହସ୍ପିଟାଲ କଲର୍ କରାହେଉଛି, ସେଥିପାଇଁ ସବୁ ଡାକ୍ତର ଆଉ ଯେଉଁଠି ମେଡ଼ିସିନ ଦିଆହେଉଛି ସବୁ ଏପଟ ସେପଟ ହେଇକି ରହିଛନ୍ତି। ଏବେ ମାଳତୀ ତ ବାହାରକୁ ପଳେଇ ଆସିଲେଣି, ଡାକ୍ତରଙ୍କୁ ଦେଖି ମେଡ଼ିସିନ ନେଇକି ଆସିଲେ। ଏବେ ଗାଡ଼ିରେ ବସି ଘରକୁ ଯିବା। ଆଉ କ'ଣ ଡାକ୍ତର କ'ଣ କହିଲେ?
ଡାକ୍ତର ତ ସେଇ ମେଡ଼ିସିନ ଦେଲେ।
ସେ ତ କହୁଛନ୍ତି ସେଇ ମେଡ଼ିସିନ ଦେଇଛନ୍ତି, ବେଠିପୁର ଆଗରୁ ଯେଉଁଠି ନେଇକି ଆସିଥିଲେ ସେଇଭଳିଆ ମେଡ଼ିସିନ। ତାଙ୍କର ଡାଉଟ୍ ରହୁଛି ଇଏ ଛାଡ଼ିବ କି ନାହିଁ ବସ୍ତା। ତଥାପି ଖାଅ, ଦେଖିବା ଛାଡ଼ିବ, କ'ଣ କରିବ। ଆଉ ଚାଲ ଘରକୁ ଯିବା। ତ ମେଡ଼ିସିନ ନେଇକି ଆସିଲେ, ଏବେ ସ୍କୁଟିରେ ବସିକି ତାପରେ ଚାଲିଲେ ଘରକୁ। ଆଉ ମୁଁ ସ୍କୁଟିଟା ନେଇକି ଆସେ। ଟିକେ ହେଲମେଟ୍ ଅଛି ଆଗର, ସ୍କୁଟିରେ ହେଲମେଟ୍ ଅଛି, ହେଲମେଟ୍ ପିନ୍ଧି ସେ ଚାଲିଲୁ। ହେଲମେଟ୍ ପିନ୍ଧାଗଲା, ତାପରେ ଗାଡ଼ି ଷ୍ଟାର୍ଟ, ଚାଲିଲେ। ଗାଡ଼ିର ଚାବି ଖୋଲାଯିବ, ଲକ୍ ଖୋଲିଗଲା। ପୁରା ଗାଡ଼ିର ସିଟ୍ ପୁରା ଗରମ, ମାନେ ବାପରେ, ପୁରା ଗାଡ଼ି ପୁରା ସିଟ୍ ଗରମ। ଏଇ ମାଳତୀ ହସ୍ପିଟାଲରୁ ଦେଖେଇ ଏବେ ଜନସେବା କେନ୍ଦ୍ର ଆଡ଼କୁ ଯାଉଛନ୍ତି। ସେଠି ପଚାରିବେ କ'ଣ ତାଙ୍କର ଜନସେବା କେନ୍ଦ୍ରରେ କାମ ଅଛି। ଆମେ ଦୁଇ ଜଣ ଏବେ ଚାଲିଛୁ, ମୁଁ ପଛରେ ଚାଲିଛି, ସିଏ ଆଗରେ ଚାଲିଛନ୍ତି। ଏବେ ଜନସେବା କେନ୍ଦ୍ର ପାଖକୁ ଆସିଗଲୁ। ଏଇଠି ଲେଖା ହେଇଛି ଡିଜିଟାଲ ସେବା କମନ୍ ସର୍ଭିସ୍ ସେଣ୍ଟର, ଖନ୍ତାପଡ଼ା ଗ୍ରାମ ପଞ୍ଚାୟତ, ଖନ୍ତାପଡ଼ା, ବାଲେଶ୍ୱର, ଜନସେବା କେନ୍ଦ୍ର। ଆମେ ଦୁଇ ଜଣ ଏବେ ଜନସେବା କେନ୍ଦ୍ର ପାଖରେ ଅଛୁ। ମାଳତୀ ଏଇଠି ଠିଆ ହେଇଛନ୍ତି, ମୁଁ ଅଛି। ମୁଁ ପଚାରିକି ଜନସେବା କେନ୍ଦ୍ରର ତାଙ୍କର କ'ଣ ମାଳତୀ ତାଙ୍କର କାମ ଅଛି, ମୁଁ ତ ଜାଣିନାହିଁ। ଭିତରେ ଗଲେ ଜଣାପଡ଼ିବ କ'ଣ କରିବ। ସାର୍ ପଚାରିବ ତୁ ପଚାରିବୁ? ମୋତେ କହୁଛନ୍ତି ପଚାରିବା ଯିବ, ମୁଁ ତାଙ୍କୁ କହୁଛି ତମେ ପଚାରିବା ଯିବ। ଆମର ବର୍ତ୍ତମାନ ଦୁଇ ଜଣଙ୍କର ଝଗଡ଼ା ଚାଲିଛି, କିଏ ତାହେଲେ ଭିତରକୁ ଯିବ ପଚାରିବାକୁ। ଫାଇନାଲି ଡିସାଇଡ଼୍ କର କିଏ ଯିବ, ମୁଁ ଯିବି ନା ତମେ ଯିବ?
ସେ ମୋତେ କହୁଛନ୍ତି ମୁଁ ଯିବି। ଆଉ କ'ଣ ପ୍ରୋବ୍ଲେମ୍ ମୁଁ ତ ବୁଝିନି। ତାଙ୍କ କତିରେ ବୁଝିଲା ପରେ ଦୁଇ ଜଣ କଥାବାର୍ତ୍ତା ହେଇକି ତାପରେ ଯାଇକି ମୁଁ ପଚାରିବି। ପଚାରିବି କ'ଣ ଯାଇ କୁହ।
କାଳିଆ ଫର୍ମ ପକଉଛନ୍ତି କି ସେଇ ସେଟା?
ତ କାଳିଆ ଯେ ଫର୍ମ ଆମର ହେଇନାହିଁ, କାହିଁକିନା ଆମେ ପଇସା ପତ୍ର ଟଙ୍କାଟେ ହେଲେ ବି ପାଉନାହୁଁ। ବାପା ଥିଲେ ତ ପାଉଥିଲେ ସେ, କିନ୍ତୁ ମଲା ପରେ ଆମେ ଏତେ ପର୍ଯ୍ୟନ୍ତ ଟଙ୍କାଟେ ବି ପାଉନାହୁଁ। ସେଥିପାଇଁ କାଳିଆ ଫର୍ମ ଏବେ ବୁଝିବା, ଯଦି ପକାଉଥିବେ ତାହେଲେ ପକେଇକି ଯିବା ଦୁଇ ଜଣ। ଦେଖିବା, ଯାଏଁ ପଚାରେ ତାଙ୍କୁ ଏଇ, ତାପରେ ବୁଝିକି ଯିବା ଘରକୁ। ଆଉ ବୁଝିକି ଯାଇ ଘରକୁ ଯିବା। ଆଉ ଏବେ ଆସିଲି ଭିତରକୁ। ସାର୍, ଏ କାଳିଆ ଫର୍ମ ପକାଉଛନ୍ତି ନା?
କାଳିଆ ଫର୍ମ ତୁମର ପଡୁଛି ନା?
ହୁଁ? ଆମର ହେଇନାହିଁ, ବାପା ଥିଲେ ମରିଯାଇଛନ୍ତି। ଆଉ ପଡ଼ୁନାହିଁ ତ ସାର୍ ମନା କଲେ, ଏବେ ପଡ଼ୁନାହିଁ, ତାହେଲେ ଘରକୁ ଯିବା। ଆଉ ସ୍କୁଟି ଏଇ ସିଡ଼ି ତଳେ ଏଇ ଛିଡ଼ା ଅଛି। ଆମେ ଦୁଇ ଜଣ ଅଛୁ ଛିଡ଼ା। ଏବେ ସ୍କୁଟିରେ ବସିକି ଘରକୁ ଚାଲିଲୁ। ଆଉ ଆସ ଆସ, ତଳକୁ ଆସ। ତାପରେ ଏଠୁ ବସିକି ଯିବା ଘରକୁ, କାହିଁକିନା ଖରା ଟାଇମ୍ 11ଟା ହେବାକୁ ଯାଉଅଛି, ଖରା ପ୍ରବଳ। ଯେମିତିଆ ଜଲ୍ଦି ଘରେ ଯାଇକି ପହଞ୍ଚିବା ସେଇ ଚିନ୍ତା। ମାଳତୀ ତ ଆସୁଛନ୍ତି। ଏବେ ଗାଡ଼ି ଲକ୍ ପକେଇଛି, ଲକ୍ଟା ଖୋଲି ଦେଇ ହେଲମେଟ୍ ପିନ୍ଧି ଚାଲିଲୁ। ଗାଡ଼ି ଲକ୍ଟା ଖୋଲି ଦେଇ।
ଚାଲୁନ ଗୋଟେ ପ୍ରସାଦ ନେଇଯିବା, ଭାତ ରାନ୍ଧିବା। ଗରମରେ ଯାଇ ରାନ୍ଧନ୍ତି, ପଇସା ରହିଯିବ।
ମାଳତୀ କହୁଛନ୍ତି ଆଉ ଭାତ ରାନ୍ଧିବେନି, ଦାଣ୍ଡକାଳି ପାଖରୁ ପ୍ରସାଦ ନେଇକି ଗଲେ ଖାଇବା। ଆଉ ଘର ପାଖରେ ସିଏ ଆଉ ପରିଶ୍ରମ କରିବେନି ମାଳତୀ। ତାହେଲେ ଯାଇତେ ହେବ ଦାଣ୍ଡକାଳି ପାଖକୁ, ସେଠି ଯଦି ପ୍ରସାଦ ମିଳିଲା ନେଇକି ଯିବା, ନହେଲେ ଗଲେ ଭାତ ରାନ୍ଧିକି ଦେବ ଖାଇବେ। ହଉ ଚାଲ, ଏବେ ଦାଣ୍ଡକାଳି ପାଖକୁ ଯିବା। ଏବେ ପେଟ୍ରୋଲ ପମ୍ପ ଆସୁଛି ତେଲ ପକାଇବା ପାଇଁ। 100 ଟଙ୍କାର ପେଟ୍ରୋଲ ପକେଇ ଦେଇ ଏଠି ରିଲାଏନ୍ସ ପେଟ୍ରୋଲ ପମ୍ପ ଆସୁଛୁ, ପକେଇକି ଫେରେ ଯିବା ଘରକୁ। ଆଉ ଗାଡ଼ି ଠିଆ କରିଦେଲୁ, ପେଟ୍ରୋଲ ପକେଇକି ଚାଲିଲେ ଘରକୁ। ଆଉ ନା ଦାଣ୍ଡକାଳି ପାଖକୁ ଯିବା, ଦାଣ୍ଡକାଳି ପାଖକୁ ଯିବା। ପେଟ୍ରୋଲ ପଡ଼ିଲା 100 ଟଙ୍କାର। ଏବେ ଆମେ ଆସି ଦାଣ୍ଡକାଳି ପାଖରେ ପହଞ୍ଚିଯାଇଛୁ। ମାଳତୀ ଏଠି ଦାଣ୍ଡକାଳି ପାଖରେ ଠିଆ ହେଇଛୁ। ଏଠି ପ୍ରସାଦ ନେଇକି ଆମେ ଯିବୁ। ପଚାରିବୁ, ଯଦି ପ୍ରସାଦ ମିଳିଲା ତ ନେଇକି ଯିବୁ। ଆଉ ଦାଣ୍ଡକାଳି ପୁରା ମନ୍ଦିର, ଏଠି ବାଁ ସାଇଡ଼୍ ଗୋଟେ ମନ୍ଦିର ଅଛି। ଏଇଟା ଏଇଠି ଦାଣ୍ଡକାଳି ମନ୍ଦିର। ଚାଲ ପଚାରିବା, ଯଦି ହେବ ନେଇକି ଯିବା। ହଁ, ଏବେ ଆସିକି ମୁଁ ଦୋକାନୀ ବାଲା କାହାକୁ ପଚାରିଲେ ଯାଇ ଜଣାପଡ଼ିବ। ଗାଡ଼ି ତ ଏଠି ଅଛି, ଦୋକାନୀ ବାଲାଙ୍କୁ ପଚାରିବା କ'ଣ କେଉଁଠି ମିଳୁଛି କି ନାହିଁ ପ୍ରସାଦ। ମନ୍ଦିର ଯାଇ ନନାକୁ ଏଠି ପଚାରିଲେ ଜଣାପଡ଼ିବ। ଆରି ଭିତରକୁ ଯାଇକି ଟିକେ ନନାଙ୍କୁ ପଚାରିବା ପ୍ରସାଦ ମିଳୁଛି କି ନାହିଁ। ବି ନନାଙ୍କୁ ପଚାରିବା ପ୍ରସାଦ ମିଳୁଛି କି ନାହିଁ। ଆସିକି ପଚାରିବା ସାର୍ଙ୍କୁ। ନନା, ଏଠି ପ୍ରସାଦ କେଉଁଠି ମିଳେ ନା? ପଛପଟର। ଏଠି ପ୍ରସାଦ କେତେ ନେଉଛନ୍ତି? ଗୋଟେ ଇଏକୁ 60 ଟଙ୍କା। ଏଇଟା କ'ଣ ରାଧାକୃଷ୍ଣ ଠାକୁର? ରାଧାକୃଷ୍ଣ ଠାକୁର। ଏଠି ନନା ବସିଛନ୍ତି। ଠାକୁର ଦେଖା ହେଇଗଲା, ଏବେ ଯିବା ପଛପଟକୁ ପଚାରିବାକୁ। ମାଳତୀ, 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 ଏଠି ପଛପଟକୁ ଯିବା, ପ୍ରସାଦ ମିଳୁଛି। ମାଳତୀ ଏପଟରୁ ଆସୁଛନ୍ତି ଏବେ।
ଆସିଲେ ଦୁଇ ଜଣ ଯିବା ପଚାରିବାକୁ, ବୁଝିବାକୁ। ଏ ଯେ ପ୍ରସାଦ ଗୋଟା କହୁଛନ୍ତି 60 ଟଙ୍କା। ପ୍ରସାଦ ଗୋଟା 60 ଟଙ୍କା କହୁଛନ୍ତି।
କେଇଠି କେତେ?
ସେ ପଛପଟରେ କହୁଛନ୍ତି ମିଳିବ ବୋଲି। ଆସ ଏବେ ଚାଲ, ପଛପଟରେ ପ୍ରସାଦ ମିଳିବ, ଦାଣ୍ଡକାଳୀ ପ୍ରସାଦ। ଆମେ ଦୁଇ ଜଣ ଚାଲୁଛୁ, ଦାଣ୍ଡକାଳୀ ପ୍ରସାଦ ଏଠି ମିଳିବ। ହଁ, ପ୍ରସାଦ ଏଇଠି ମିଳିବ, ଆମେ ନେଇକି ଯିବୁ। ହଁ, ପଳେଇବା। ପ୍ରସାଦ ନେଇଥାନ୍ତୁ। ଏଇଠି ସବୁ ହାଣ୍ଡି ହେରିକା ସବୁ ଅଛି ଦାଣ୍ଡକାଳୀ ପଛପଟରେ। ପ୍ରସାଦ ନେଇକି ଯିବୁ। ଏଇଠି ତ ସାର୍ ନେଇକି ଯିବୁ। ଆଉ ପ୍ରସାଦ ନେଇକି ଯାଇଥାନ୍ତୁ, କିନ୍ତୁ ଫୋନ୍ପେରେ ସେ ପଇସା ନେବେ ନାହିଁ, କହିଲେ କ୍ୟାସ୍ ନେବେ। ସେଥିପାଇଁ ଆମ ପାଖରେ କ୍ୟାସ୍ ନଥିଲା। ଥିଲା ଯେ ପେଟ୍ରୋଲ ପକାଇ ଦେଇଥିଲୁ 100 ଟଙ୍କା, ଆଉ ବାକି 50 ଟଙ୍କାଠୁ ପଡ଼ିଛି। ଟୋଟାଲ୍ ସେ 120 ଟଙ୍କା ନେବା କଥା। ସେ କହିଲେ କ୍ୟାସ୍ ନେବେ, ଫୋନ୍ପେରେ ବା ପେଟିଏମ୍ରେ ପଇସା ନେବେ ନାହିଁ। ତେଣୁକରି ଆମେ ଖନ୍ତାପଡ଼ା ଏବେ ATM ଯାଇକି ଆଉ ଆସିବା ଅସମ୍ଭବ। ସେଥିପାଇଁ ଆମେ ଘରକୁ ପଳେଇଯିବୁ। ଘରେ ଯାଇକି ରୋଷେଇ କରିକି ଖାଇବୁ ଆଉ। କାହିଁକିନା ଏଠୁ ଖନ୍ତାପଡ଼ାକୁ, ଦାଣ୍ଡକାଳୀରୁ ଖନ୍ତାପଡ଼ା 1.5 କିଲୋମିଟର ବାଟ ହେବ, ଯିବା ଆସିବା 3 କିଲୋମିଟର। ସେତିକି ବେଳକୁ ଆମେ ଘର ଅଧା ଅଧି ଧରିଯିବୁ, କାହିଁକି ଆଉ ଖାଲିଟାରେ ଆସିବୁ। ଚାଲ, ଏବେ ଏଠି ସ୍କୁଟି ଅଛି, ସ୍କୁଟିରେ ବସିକି ଘର ଦାଣ୍ଡକାଳୀ ଟୁ କୁଳିଗାଁ ଏବେ ପଳେଇବା। ଖରା ପ୍ରବଳ କଲାଣି, ପଳେଇବା। ଆଉ ଏବେ ଆସିଛୁ ATM। ATMରୁ ପଇସା ଉଠେଇକି ନେଇକି ସେଠି ପ୍ରସାଦ ବାଲାକୁ ଦେଲେ 120 ଟଙ୍କା। ତାପରେ ପ୍ରସାଦ ନେଇକି ଆସିବୁ। ଏବେ ଫେରେ ଆସିକି ଅନ୍ନ ନେଲୁ, ଦୁଇଟା ଦେଇଦିଅ। ଆଉ ଗୋଟେ ପ୍ୟାକିଂ କରୁଛନ୍ତି, ଦେବେ। ଆଉ ନାହିଁ କି? ସରିଯାଇଛି ଦୁଇଟା, ଗୋଟେ ଅଲରେଡ଼ି ଅଛି। ବ୍ୟାଗ୍ ଦରକାର ନାହିଁ, ମୁଁ ନେଇଯିବି। ପଇସା ନେଉ। ଦୁଇଟା ଅନ୍ନ ହେଇଗଲା। ପଇସା ରିଟର୍ଣ୍ଣ ଦେଲେ ଯିବା ଘରକୁ। ଆଉ ଏବେ ଆସିକି ATMରୁ ଆଉ ପଇସା ନେଇକି ଆସିକି ଅନ୍ନ ଆଣି ଏବେ ସ୍କୁଟିରେ ରଖିଦେଲି। ସେ ଭିତରୁ ମୁଁ ଅନ୍ନ ନେଇକି ଆସିଲି। ଏବେ ସ୍କୁଟିରେ ଘରକୁ ଯିବା। ଏଠି ସବୁ ଅନ୍ନ ଦିଆହେଉଛି, ସବୁ ଘରେ ସବୁ ଏଇଠି ସବୁ ଅନ୍ନ ଦିଆହେଉଛି। ଆଗକୁ ଅଛି ନ୍ୟାସନାଲ୍ ରାସ୍ତା, ମନ୍ଦିର ଅଛି। ଏବେ ଅନ୍ନ ତ ନେଇସାରିଲିଣି, ଘରକୁ ଯିବା। ଏବେ ହେଲମେଟ୍ ପିନ୍ଧିନି। ହେଲମେଟ୍ ପିନ୍ଧିଲା, ଗାଡ଼ି ଚଲୁ ଚାଲୁ। ମାଳତୀ ଏବେ ଖନ୍ତାପଡ଼ାରେ ଅଛି ATM ପାଖରେ, ତାକୁ ଛାଡ଼ି ଦିଆଯାଇଛି। ଗଲା ଗରମ ଲାଗୁଛି, ATM ଭିତରେ AC ହାୱା ଖାଉଥିବ। ତାପରେ ଏଠୁ ନେଇକି ଗଲେ ତାକୁ ନେଇକି ଯିବି। ଏ ମାଳତୀ ମୁଁ ଦୁଇ ଜଣ ଏବେ ଘର ପହଞ୍ଚି ଯାଇଛୁ। ମୁଁ ପୁରା ଗାଡ଼ି ଫାଡ଼ି ଭିତରେ ଗାଡ଼ିଟାକୁ ରଖିଦେଇ ମାଳତୀ ଏବେ ଛିଡ଼ା ହେଇଛନ୍ତି। ମୁଁ ଏବେ ଖନ୍ତାପଡ଼ାରୁ ପ୍ରସାଦ ନେଇକି ଦାଣ୍ଡକାଳିରୁ ପହଞ୍ଚିଗଲୁ। ଏବେ ମୁଁ ଗାଧା ଗୁଧି ବି କରିନାହିଁ। ଗାଧା ଗୁଧି କରି ମାଳତୀ ତାଙ୍କର ଗାଧା ଗୁଧି କରିଛନ୍ତି, ମୁଁ କିନ୍ତୁ କରିନାହିଁ। ମୁଁ ଗାଧା ଗୁଧି କରି ଦୁଇ ଜଣ ଖାଇବୁ। ଖନ୍ତାପଡ଼ାକୁ ଆସି ଗାଧା ଗୁଧି କରି ଫ୍ରେଶ୍ ହେଇଗନି। ଏବେ ମାଳତୀ ମୁଁ ଦୁଇ ଜଣ ଯେ ଦାଣ୍ଡକାଳିରୁ ଆମେ ପ୍ରସାଦ ନେଇକି ଆସିଛୁ, ତାକୁ ଖାଇବୁ। କାହିଁକି ନା ଭାତ ତରକାରୀ ରାନ୍ଧିଥିଲେ ଲେଟ୍ ହେଇଥାନ୍ତା। ଏବେ ଟାଇମ୍ 12ଟା 12:30 ହେବାକୁ ଗଲାଣି। ଯେତେବେଳେ ଭାତ ରାନ୍ଧି ଖାଇଲା ବେଳକୁ 2ଟା 2:30 ହେଇଯାଇଥାନ୍ତା। ସେଥିପାଇଁ ଆମେ ଚିନ୍ତା କଲୁ ହସ୍ପିଟାଲରୁ ଦାଣ୍ଡକାଳିରୁ ପ୍ରସାଦ ନେଇ ଆସିଲୁ। ଏବେ ଦୁଇ ଜଣ ବସି ଖାଇବୁ। ଏବେ ଏଇ ପ୍ରସାଦ ଖନ୍ତାପଡ଼ାରୁ ଯେ ନେଇକି ଆସିଥିଲୁ, ଭାତ, ଘାଣ୍ଟ, ଖଟା, ଡାଲି ଏସବୁ। ମାଳତୀର ବି ସେଇ ଆମ୍ବ ଫାମ୍ବ ରଖିଛି, ତାର ବି ସେଇ ସବୁ ଏଠି ରଖିଛି ସେଟଅପ୍। ବର୍ତ୍ତମାନ ଦୁଇ ଜଣ ବସିକି ଖାଇବୁ। ସେ ତାର ଏଇ ଆସିଲା ଖାଇବାକୁ, ଏବେ ଖାଇବ। ଏବେ ଦୁଇ ଜଣ ବସିକି ପ୍ରସାଦ ଖାଇଲୁ। ଜୟ ଦାଣ୍ଡକାଳୀ ମାତା। ହଁ, ମସ୍ତ ଲାଗୁଛି ପ୍ରସାଦ। ମାଳତୀ ତାର ବି ବସିକି ପ୍ରସାଦ ଖାଇବାକୁ ଲାଗିଲା। ଏବେ ଦୁଇ ଜଣ ଆମେ ଖାଇ ଖୁଆଇକି ଆସିଲୁ। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ବେଳେ ବେଳୁଳି ଫେରେ କେଉଁଠିକି ଯିବା ଚିନ୍ତା କରିବା। ଖାଇସାରିଲା ପରେ ଶୋଇଥିଲି ଦ୍ୱିପହରେ। ଏବେ ଉଠିଲାକୁ ଟାଇମ୍ ହେଲାଣି 4:35। ମାଳତୀ ତାଙ୍କର ତ ଡେଲି ତ ତାଙ୍କର ସେଇ ଫୁଲ ଗୁନ୍ଥା, ସେ ଦୁଆର ମୁହଁରେ ବସି ଫୁଲ ଗୁନ୍ଥୁଛନ୍ତି। ଏବେ ହଳଦିଆ ଫୁଲ, ଗୋଲାପୀ ଫୁଲ ସବୁ ଗୁନ୍ଥିକି ହାର କରୁଛନ୍ତି। ତାଙ୍କର ତ ସେଇ କାମ, ଡେଲି ଡେଲି ତାଙ୍କର ଫୁଲ ଗୁନ୍ଥିବାରେ ବ୍ୟସ୍ତ। ମୁଁ ତ ଏବେ ଉଠିନି। ଟିକେ ଆମର ବର୍ତ୍ତମାନ ଏଇ ପୋଥି ଘର ପାଖରେ ଟିକେ ଯିବା, ରାଉଣ୍ଡ ମାରିକି ଆସିବା। ସେଠି କ'ଣ ଏଠି ସିଚୁଏସନ୍। ପୋଥି ଘରେ ପୋଥି 3 ଦିନ ହେଲା ବସିଲାଣି, ତ ଆଜି 3 ଦିନ ହେଇଗଲା। ଦେଖିବା ଟିକେ। ଏବେ ତ ନନା ପୋଥି ବହି ପଢ଼ୁଛନ୍ତି, ମାଇକ୍ରେ ଶୁଗା ହେଉଛି। ସେଠି ଟିକେ ବୁଲି ବୁଲାକି ଆସି ମୁଁ ପୋଥି ଘର ପାଖରେ ଆସିଛି ଦେଖିବାକୁ କେମିତିଆ କ'ଣ ସିଚୁଏସନ୍।
ଦୂତ ଆସି ଆମ୍ଭଙ୍କୁ ଯାତ ଦେଖି ଦର୍ଶନ କରିବୁ ତାହାଙ୍କୁ ରାଜାଙ୍କୁ ଦହନ
ପୋଥି ଘର ପାଖରେ ନନା ବହି ପଢ଼ୁଛନ୍ତି।
ନବେଟି ଗଲେ ବୁଲିବେ କିଷାନ।
ଏଠି ବସିଛନ୍ତି ବଡ଼ବା, ନନା ବହି ପଢ଼ୁଛନ୍ତି। ପୋଥି ଜୋରଦାର ସବୁ ଚାଲିଛି। ଆଜିକି 3 ଦିନ ହେଇଗଲା ପୋଥି।
ତୁମକୁ ମୁଁ ବଧ କଲେ ଦରଜିବ ଭୟ ନୀତିରେ ରାଜ୍ୟ କରିବଟି ଭୁଜରାୟ। ଆ ଶ୍ରୀକୃଷ୍ଣ ନାଥ ବାହିନ
ବୁଲାବୁଲି ହେଲା। ଯାହା ଜଣେ ଲୋକ ଅଛନ୍ତି ବଡ଼ବା, ଆଉ କେହି ନାହାନ୍ତି। ନନା ବହି ପଢ଼ୁଛନ୍ତି।
ଆମ୍ଭେମାନେ ତାହାଙ୍କର ନହୁଁଟି।
ଘରକୁ ଯିବା। ଏବେ ଆମ ପୋଖରୀ ହାଟକୁ ମୁଁ ଆସିଛି। ଆମର ଗାଁ ଛୁଆମାନେ ଏଇ ଡଙ୍ଗାରେ ପୋଖରୀରେ ଏବେ ମସ୍ତି କରିକି ବୁଲାବୁଲି କରୁଛନ୍ତି। ବହୁତ ମସ୍ତ ଦେଖାହେଉଛି ଆମ ହାଟ ପୋଖରୀ। ପୋଖରୀରେ ସବୁ ପିଲାମାନେ ଏଇ ଡଙ୍ଗାରେ ବସି 5-6 ଜଣ ମଜାମସ୍ତି କରୁଛନ୍ତି। ଆସିଥିଲେ ଏଇ ଆମ ହାଟ ପୋଖରୀକୁ ଟିକେ ବୁଲାବୁଲି କରିବା ପାଇଁ। ସବୁ ତ ଏଇ ପିଲାମାନେ ଡଙ୍ଗାରେ ବସିକି ମସ୍ତି କରୁଛନ୍ତି। ଚାଲନ୍ତୁ ଘର ଆଡ଼କୁ ଯିବା। ପୋଥି ଘରେ ହେଇକି ଏଠିକି ମୁଁ ଆସିଥିଲି। ପୋଥି ଘର ପରେ ଫେରେ ଘରକୁ ପଳେଇବା। ଆଉ ପୋଥି ଘରୁ ଆମ ଘର ମୁଁ ଏବେ ପହଞ୍ଚିଗଲି। ଆଉ ଏବେ ତ ପହଞ୍ଚି ସାରିନି, ଅନ୍ୟ କାମ କିଛି କରିବା, ଆଉ ଭିଡ଼ିଓ ସୁଟ୍ କରିହେବନି। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏତିକି। ବାଏ।